ଶହୀଦନଗର ଥାନା ଅଧୀନସ୍ଥ କୋରଡ଼କଣ୍ଟା ଗ୍ରାମରେ ଭତ୍ତା ଟଙ୍କା ବଣ୍ଟନକୁ ନେଇ ଘଟିଯାଇଛି ରକ୍ତାକ୍ତ କାଣ୍ଡ। ଏ ମାସର ଭତ୍ତା ଟଙ୍କା ଡେରି ହେବାରୁ ପୀତବାସ ମହାରଣାଙ୍କ ପୁଅ ଜୀବନ ମହାରଣା ରିଙ୍କୁ କୋରଡ଼କଣ୍ଟାର ୱାର୍ଡ ମେମ୍ବର ବୃନ୍ଦାବନ ମହାରଣା ଓ ତାଙ୍କ ସ୍ତ୍ରୀ ତଥା ଆଶାକର୍ମୀ ରଞ୍ଜୁବାଳା ମହାରଣାଙ୍କୁ ମାଡ଼ ମାରିବା ସହ କଟୁରୀରେ ହାଣିବାକୁ ପଛାଇ ନଥିଲେ। ଘଟଣାରୁ ପ୍ରକାଶ, ରିଙ୍କୁ ତାଙ୍କର ମାଆଙ୍କର ଭତ୍ତା କାହିଁକି ଡେରି ହେଲା ବୋଲି ଆଶାକର୍ମୀଙ୍କୁ ପଚାରିବା ସହ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏ ଖବର ପାଇ ଆଶାକର୍ମୀଙ୍କ ସ୍ୱାମୀ ତଥା ୱାର୍ଡ ମେମ୍ବର ବୃନ୍ଦାବନ ଏ ସମ୍ପର୍କରେ ରିଙ୍କୁକୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ ବୃନ୍ଦାବନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା।
କାହିଁକି ମାଡ଼ ହେଇଛି?
ପ୍ରଥମେ ମୋତେ ସିଏ 4ଟା 15 ମିନିଟ୍ରେ ମୋତେ ଫୋନ୍ କଲା। ମୁଁ ମୋର ଘରେ ଦୋକାନରେ ଥିଲି।
କିଏ ଫୋନ୍ କଲା?
ସେଇ ରିଙ୍କୁ ମହାରଣା।
ରିଙ୍କୁ ମହାରଣା।
ମହାରଣା ଫୋନ୍ କଲା, କହିଲା ଆରେ ମାନେ ଅଭାଷା ଅଶ୍ଳୀଳ ଭାଷାରେ ଶୋଧି କହିଲା, ଆରେ ମୋ ବୋଉର ଭତ୍ତା କାହିଁ ଦେଲୁନି? ସମସ୍ତଙ୍କୁ ଭତ୍ତା ଦେଲୁ, ମୋତେ କାହିଁ ଦେଲୁନୁ? କିନ୍ତୁ ସେଦିନ ଭତ୍ତା ବଣ୍ଟା ଯାଇନି। ମୋ ପାଖକୁ ଫୋନ୍ ଆସିଲା, 2ଟା ବେଳେ ଫୋନ୍ ଆସିଲା। ମୁଁ 100 ଲୋକ ଗଦା ହେଇଥିଲେ ଆମର ଭଗତର ଦାଣ୍ଡରେ। ସେଠାରେ ସମସ୍ତଙ୍କୁ ମନା କଲି, ସମସ୍ତେ ଗଲେ। କହିଲେ ଆମ ୱାର୍ଡ଼ ମେମ୍ବର ଅଛି ମାନେ ଆମ ପଇସା ବୁଡ଼ିବ ନାହିଁ, କାହିଁକିନା ତା ପୂର୍ବ ମାସରେ ମୁଁ ଘରେ ଘରେ ଆଣି ଦେଇଛି ଏବଂ କୋଭିଡ଼ ଇଏରେ ମୁଁ ସବୁ ଜାଗାରେ ଠାଏ ଠାଏ ନେଇକି ଲୋକମାନେ ଗଦା ହେବେ ନାହିଁ ବୋଲି ତାଙ୍କୁ ଶାନ୍ତି ଶୃଙ୍ଖଳାରେ ଗାଁର ଏମୁଣ୍ଡୁ ସେମୁଣ୍ଡୁ ଲୋକଙ୍କୁ ପଇସା ବି ଦେଇଛି। ସମସ୍ତେ ଜାଣିଛନ୍ତି ମୁଁ କେମିତିଆ ଲୋକ। ସେଥିରେ ଦୁଇ ହାତ ଧରିକି ଏମିତି ମୋତେ ବାଡ଼େଇ ଦେଲା। ମୋର ମୁଣ୍ଡ କିଛି କାମ କଲାନି ସେଇଠି। ତାପରେ ବ୍ଲଡ଼ ବାହାରିଲା। ମୋର ଟୋପିଟା ପିନ୍ଧିଥିଲି ବୋଲି ଟିକେ ରହିଗଲା, ନଚେତ ମୁଁ ଆରେ ଦେଲି। ଥାନାରୁ ଆସିଲେ, ଇନକ୍ୱାରି ଆସିଲେ, ଇନକ୍ୱାରି ତାଙ୍କ ଘରଠୁ ତା ଗାଡ଼ିଟାକୁ ନେଇ ପଳେଇଛନ୍ତି। ତା ପରଦିନ ଆସିକି ଆମର ଆଉ SI ଆସିକି ଆମର ଏଠୁ ଘରଠୁ ଆପଣଠୁ ଟ୍ରିଟମେଣ୍ଟ ନେଇଛନ୍ତି। ତାପରେ କାଲି ବି ଫୋନ୍ କରିଥିଲେ, କେଉଁଠି ଅଛି? ମୁଁ କହିଲି ଦେଖନ୍ତୁ, ଆମେ କେଉଁଠି ପାଇବୁ, କେଉଁଠି ଅଛି, କୁଆଡ଼େ ସେ ଫେରାର ଅଛି, ଆମେ କେମିତି କହିପାରିବୁ? ତେଣୁକରି ଏମିତି ହେଇକି ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଉନାହାନ୍ତି। ଆମ ସରପଞ୍ଚକୁ କହିଛି, ସରପଞ୍ଚ ବି କହୁଛନ୍ତି ହଁ, ଆକ୍ସନ୍ ନେଇଛୁ, ଏମିତି ସମସ୍ତେ କହୁଛନ୍ତି। ତେଣୁକରି ମୁଁ ଆଉ କିଛି ଅସହାୟ ନ ହୋଇ ମୁଁ ବର୍ତ୍ତମାନ ବିପଦରେ ପଡ଼ିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପୋଲିସ ମାନେ କାହିଁକି ଏଇଟାକୁ ଆକ୍ସନ୍ ନେଉନାହାନ୍ତି, ସେଇଟାକୁ ଆପଣମାନେ ଟିକେ ହାଇଲାଇଟ୍ କଲେ ମୁଁ ଚିରଉପକୃତ ହେବି।
ଏ ସମ୍ପର୍କରେ ଶହୀଦନଗର ଥାନାରେ ଏକ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସାମୀ ରିଙ୍କୁ ଫେରାର ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, କରୋନା ମହାମାରୀ ସମୟରେ କରୋନା ଯୋଦ୍ଧାଙ୍କୁ ହୋଇଥିବା ଆକ୍ରମଣରେ କେବେ ନ୍ୟାୟ ମିଳୁଛି ଏହି ଯୋଦ୍ଧାଙ୍କୁ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।